ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 23 ପଢ଼ିବା। ଏହି ପାଠ 23ରେ ଆଜି ଆମେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିବା। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। ତରେ ହଳନ୍ତ ଯୁକ୍ତ ପ ସମାନେ ଅପ, ତରେ ହଳନ୍ତ ଯୁକ୍ତ ସ ସମାନେ ଅସ। ତ ଏହି ଦୁଇଟି ଯୁକ୍ତାକ୍ଷର ଲଗାଇ ବର୍ତ୍ତମାନ ଆମେ କିଛି ନୂତନ ଶବ୍ଦ ଜାଣିବା। ଉତ୍ପଳ, ବସା। ଆସ ଶବ୍ଦ ଗଢ଼ିବା। ତତ୍ପର, ଉତ୍ପାତ, ତାତ୍ପର୍ଯ୍ୟ, ପରାତ୍ପର, ଉତ୍ପାଦନ, ପ୍ରତ୍ୟୁତ୍ପନ୍ନ, ବତ୍ସ, ଉତ୍ସ, ଶ୍ରୀବତ୍ସ, ଉତ୍ସବ, ଉତ୍ସାହ, ଉତ୍ସର୍ଗ। ତ ବର୍ତ୍ତମାନ ପିଲାମାନେ, ଏହି ପାଠରେ ଆମେ ଏକ ସୁନ୍ଦର ଗପଟିଏ ପଢ଼ିବା, ଯେଉଁ ଗପରେ କି ମୁଖ୍ୟତଃ ଏହି ଦୁଇଟି ଯୁକ୍ତାକ୍ଷର ଅଛି। ଶ୍ରୀବତ୍ସଙ୍କ ଆଦର୍ଶ। ଶ୍ରୀବତ୍ସ ବାବୁ ଜଣେ ଉତ୍ସାହୀ ଲୋକ, ଅର୍ଥାତ୍ ସେ ସବୁବେଳେ ଆଗ୍ରହୀତ ଥାଆନ୍ତି। ଠିକ୍ ବେଳେ ଠିକ୍ କାମ କରିବା ଲାଗି ସେ ସର୍ବଦା ତତ୍ପର ଥାଆନ୍ତି, ଅର୍ଥାତ୍ ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ତାଙ୍କର ସବୁବେଳେ ଇଚ୍ଛା। କୌଣସି କାମକୁ ବାକି ରଖିବା ପାଇଁ ଚାହିଁନଥାନ୍ତି। ଘରେ ସେ କେବେ ଉତ୍ପାତ କରନ୍ତି ନାହିଁ, ଅର୍ଥାତ୍ ଘରେ କେବେ ହେଲେ ସେ ଚିଡ଼ଚିଡ଼ି ହୁଅନ୍ତିନି କିମ୍ବା କାହା ଉପରେ ରାଗନ୍ତି ନାହିଁ। ସବୁ କାମ ଶାନ୍ତିରେ କରିଥାନ୍ତି ଏବଂ ଠିକ୍ ଠିକ୍ କରିଥାନ୍ତି। ତାଙ୍କ ପୁଅ ସୁବତ୍ସ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ, ଅର୍ଥ ବହୁତ ବୁଦ୍ଧିମାନ ବାଳକ। ପାଠପଢ଼ାରେ ତାର ଖୁବ୍ ଉତ୍ସାହ, ଅର୍ଥ ବାପାଙ୍କ ଭଳିଆ ମଧ୍ୟ ସେ ଭାରି ଆଗ୍ରହୀ, କିନ୍ତୁ କେଉଁଥିରେ ବେଶୀ ତ ପାଠରେ ଭାରି ଆଗ୍ରହୀ। ବାପା ପୁଅ ଦୁଇ ଜଣ ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସ ବାବୁଙ୍କ ପତ୍ନୀ ସୁକୁମାରୀ। ତାହେଲେ ସୁକୁମାରୀ କିଏ? ତ ସୁକୁମାରୀ ହେଉଛନ୍ତି ଶ୍ରୀବତ୍ସ ବାବୁଙ୍କର ସ୍ତ୍ରୀ ବା ପତ୍ନୀ ଏବଂ ଶ୍ରୀବତ୍ସ ବାବୁଙ୍କର ପୁତ୍ର ଯିଏକି ସୁବତ୍ସ ତାଙ୍କର ବୋଉ। ସିଏ ବୃତ୍ତିରେ ଜଣେ ଚିକିତ୍ସକ, ଅର୍ଥାତ୍ ସିଏ କ'ଣ କାର୍ଯ୍ୟ କରନ୍ତି? ତ ସିଏ ଚିକିତ୍ସା କାମ କରିଥାନ୍ତି। ତ ପିଲାମାନେ, ଏହି ଗପରେ ମୁଖ୍ୟତଃ ଆମେ ଯେଉଁ ଦୁଇଟି ଯୁକ୍ତାକ୍ଷର ପଢ଼ିଲେ, ସେହି ଯୁକ୍ତାକ୍ଷରକୁ ଲଗାଇ ବହୁତ ଗୁଡ଼ିଏ ଶବ୍ଦ ଅଛି। ତୁମେମାନେ ତାହାକୁ ଏହି ବିଷୟରୁ ସଂଗ୍ରହ କର। ଏହା ସହିତ ଆଜି ଆମେ ପାଠ 23ରେ ଦୁଇଟି ଯୁକ୍ତାକ୍ଷର ପଢ଼ିଲେ, ଅତ୍ପ, ଅସ। ଏ ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କିଛି ନୂତନ ଶବ୍ଦ ଓ ନୂତନ ବାକ୍ୟ ସଂଗ୍ରହ କର। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 57ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।